ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆଜି ସକାଳ ବହୁତ ଲେଟ୍ ହେଇଗଲାଣି, ତ ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ପୁଅ ବି ଉଠିଗଲାଣି, ତାକୁ ଯାଉଛି କ୍ଷୀର ଦେଇଦେବି। ଏବେ ଚା କରିନେଲି। ବାପ ପୁଅ ଚାଲିଲେ ମନ୍ଦିର। କୁଆଡ଼େ ମନ୍ଦିର ଯାଉଛ ବାବା? ମନ୍ଦିର ଯାଉଛ?
ମାମା, ଟାଟା କରିଦିଅ।
ଆଜି ସଂକ୍ରାନ୍ତି ତ ସେଥିପାଇଁ ଜଳଖିଆ ପାଇଁ ବଇନା କାକରା।
ଏବେ ସକାଳ ଟାଇମ୍। ଆମେ ଆମ ଘର ପାଖରେ ତୋଟା ମହାବୀର ମନ୍ଦିର ଅଛି ଆଉ ମହାଦେବ ବି ଅଛନ୍ତି ତୋଟା ରାମେଶ୍ୱର। ଦର୍ଶନ କରିବାକୁ ଆସିଛୁ, ଭୋଗ ଲାଗି କରିବୁ। ଆମେ ବୁଲୁଛୁ ସେଥିପାଇଁ ବାପ ପୁଅ। ଜେଜେ କରିଦିଅ, ଜେଜେ କରିଦିଅ ଏଇଠି। ଏଇ ଜେଜେ କରିଦିଅ, ଆଉଥରେ ମୁଣ୍ଡିଆ ମାରିଦିଅ ତଳେ। ଜୟ ଜୟ। ଜେଜେ କରିଦିଅ, ଜେଜେ କରିଦିଅ ସେଇଠି। ଏବେ ମହାଦେବ ମନ୍ଦିର, ତୋଟା ରାମେଶ୍ୱରଙ୍କ ମନ୍ଦିର। ଲୋକ ଆଜି ଯେହେତୁ ସଂକ୍ରାନ୍ତି, ଲୋକ ପ୍ରବଳ ଭିଡ଼ ଅଛନ୍ତି, ଦେଖିପାରୁଥିବେ। ଜେଜେ କରିବା, ଜେଜେ କରିବା, ଜେଜେ କରିବା। ଏବେ ଆମେ ତୋଟା ମହାବୀର ମନ୍ଦିରରେ, ଆମର ଯେଉଁ ଘର ପାଖରେ ଥିଲା, ଆପଣ ଦେଖିଥିବେ ଆଗ ସବୁ ଭିଡ଼ିଓ। ଆଉ ମୁଁ ଆଉ ଭାଇନା ଆମେ ସବୁ ଅଛୁ। ଏଇ ସଂକ୍ରାନ୍ତି ତ ଲୋକ ବହୁତ ଭିଡ଼ ଥିଲେ। ଇଏ ହେଉଛି ଶଶୀ ଆଉ ମୋ ସାଙ୍ଗ, ସେ ବି ପୂଜା କରେ। ଦେଖନ୍ତୁ।
ଜୟ ଶ୍ରୀରାମ। କ'ଣ କହୁଛ?
ସଂକ୍ରାନ୍ତି ରୋଷେଇ ପାଇଁ ପୂଜା ରୋଷେଇ ଚାଲିଛି, ସଜଡ଼ା। ଯିବା, ଭୋଗ ଅଛି, ଯିବା। ହଁ, ଜେଜେ କରିଦେଇକି ଆସ। ସେଇଠି ଜେଜେ କରିଦିଅ। ହୁଁ, ଏଇ ସେଇଠି ଜେଜେ କରିଦିଅ, ସେଇଠି ଜେଜେ କରିଦିଅ, ଜେଜେ କରିଦିଅ। ଜେଜେ ଚାଲ, ଜେଜେ କରିବା, ଜେଜେ କରିବା, ଚାଲ ଚାଲ, ସେପଟେ ଜେଜେ କରିବା, ଚାଲ।
ଏମିତି ଶୋଇକି ତଳ ଚକୁଛି।
ଚାଲ ଚାଲ ଚାଲ, ତାକୁ ଆଗକୁ ଡାକିକି ନେଇଯା, ଯିବ ସେ। ଏ ଦିଦି ଗଲାଣି, ଯା ମୁଣ୍ଡିଆ ମାରିବ। ଚାଲ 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 ଦିଦି।
ଏଇଠି ଜେଜେ କରିଦିଅ, ଏଇଠି ଜେଜେ କରିଦିଅ।
ତେଜସ୍ ଏବେ ବୁଲି ବୁଲିକା ମୁଣ୍ଡିଆ ମାରୁଛି। ତା ଦୁଇଟା ଦିଦି ଏଇଠି ବୁଲୁଛନ୍ତି ଆଉ ଦିଦିମାନଙ୍କ ସାଙ୍ଗରେ ବସିକି ମୁଣ୍ଡିଆ ମାରୁଛି। ଚାଲ ଚାଲ, ଜେଜେ କରିଦିଅ।
ଏଇଠି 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 ମୁଣ୍ଡିଆ ଦିଅ।
ମନ୍ଦିରରୁ ଆସିଗଲ?
ହୁଁ, ଜେଜେ ଗଲା।
ମନ୍ଦିରରୁ ଆସିଗଲ?
ଜେଜେ ହେଲା ମନ୍ଦିରରେ। ଆରେ ହାମ କରିବା, ଆମେ ଏବେ ହାମ କରିବା, ଚାଲ ବାବା। ଏବେ ଆଜି ସଂକ୍ରାନ୍ତିରେ
କାକେରା, ପୁରଦିଆ କାକେରା।
ପୁରଦିଆ କାକେରା ହେଉଛି, ମାର ଲିପିର କରୁଛନ୍ତି। କାକେରା ଛଣା ହେଉଛି।
ଫାଟିଗଲା।
ତମେ କରି ଆସୁନି ଆଉ।
ଫାଟିଗଲା ବା, ବେଲା ପତଳା ହେଇଥିଲା ନା, ବେଲିଆ ପତଳା ହେଇଥିଲା।
ମା ବେଲିକି ଦଉଛି, ଲିପା ଛାଣୁଛନ୍ତି। ତମ ବେଲି ଆସିବନି ଟି?
ବେଲି ଆସିବ।
ଗୋଲ ହବ।
ବେଲି ଆସିବ। ଦି ଜଣ କାମ କଲେ ଜଲ୍ଦି ସରିଯିବ ବୋଲି ଦି ଜଣ ମିଶିକି କରୁଛୁ।
ଆଚ୍ଛା, ଆମେ ଜାଣିନଥିଲୁ ତ।
ଭଲ ଲାଗୁଛି କାକେରା?
ସେ ତାର ବାପ ଘରକୁ ଆସିଲା। ବାପ ଘରକୁ ଆସିଲା କେତେ ଦିନ, ମାସେ ରହିଥିବ କି 15 ଦିନ ପରେ ସେ ପୁଅର ଗୋଟେ ଏମିତି ଖାସ ହେଲା ତ ବ୍ଲଡ ବାହାରିଲା।
ପିଲା ଦେଖନ୍ତୁ, ଆମ ରଫି ସଂକ୍ରାନ୍ତିରେ 10ଟା ବେଳକୁ ଉଠିଲେ, ମୁହଁ ଧୋଇନାହାନ୍ତି, ଦାନ୍ତ ଘଷି ନାହାନ୍ତି ବି, ଦାଣ୍ଡ ଦୁଆରେ ଗାଡ଼ି ପୋଛୁଛନ୍ତି ଆସିକି। କାହା ଘରେ କେଉଁ ପିଲା ଏମିତି ସଂକ୍ରାନ୍ତିରେ 10ଟା ବେଳକୁ ଉଠୁଛନ୍ତି ଦେଖନ୍ତୁ।
ନାରାୟଣୀ, ଏବେ ଆଜି ସଂକ୍ରାନ୍ତି ତ ଆମର ସବୁ ସଂକ୍ରାନ୍ତି କି ଆମର ପୁରୀରେ ନାରାୟଣୀ ମନ୍ଦିର ଅଛି। ନାରାୟଣୀ ମନ୍ଦିରଟି ଆମେ ପାଳି ହୁଏ, ରୋଷେଇ ହୁଏ। ତ ଆମେ ଏବେ ବାହାରିଲୁ ରୋଷେଇ କରିବାକୁ, ରାତିରେ ସେଠି ହେବ, ଠାକୁରଙ୍କ ପାଖରେ ପ୍ରସାଦ ପାଇବୁ। ଏଠି ଇଏ ହେଉଛନ୍ତି ସନ୍ତୁ ଭାଇ, ବଡ଼ ଭାଇ ଆମର। କଥା ବୁଲୁ ଆମର ପଛରେ ଠିଆ ହେଇଛି, ମୋ ସାଙ୍ଗ ବୁଲୁ। ଏବେ ବୁଲୁ ପଳେଇ ଆସିଛି, ଆଉ ତା ବାହାଘର ଆଗକୁ ହେବାର ଅଛି, ତେଣୁ ସେ ଟିକେ କଥାବାର୍ତ୍ତାରେ ବ୍ୟସ୍ତ ରହୁଛି। ତ ସନ୍ତୁ ଭାଇର ବୁଲୁର ବର୍ତ୍ତମାନ ବାହାଘର ଉପରେ ଡିସ୍କସନ୍ ଚାଲିଛି। ବୁଲୁକୁ ଲାଜ ଲାଗିଲା, ମୁହଁ ଲୁଚେଇ ଦେଉଛି। ମିଶାମିଶି ଲଭ୍ ମ୍ୟାରେଜ୍, ମିଶାମିଶି। ଭାଇ, ଲାଜ କାହିଁ କରୁଛୁ? କଣ ଛୋଟ ପିଲା ହେଇଛୁ, ଲାଜ କାହିଁ କରୁଛୁ? ସେଇଆ। ଏବେ ଆମେ ମା ନାରାୟଣୀଙ୍କ ପୀଠ ପାଖାପାଖି ପହଞ୍ଚିଗଲୁଣି। ଇଏ ହେଉଛି ପୁରା ଦେଖନ୍ତୁ, ଆକ୍ଚୁଆଲି ପୁରା ଜଙ୍ଗଲ ରାସ୍ତା, ଆଉ ତା ଭିତରେ ମାଙ୍କର ମନ୍ଦିର। ଆମେ ଏବେ ରାସ୍ତା ଦେଇ ଯାଉଛୁ। ଏଠି ପ୍ରବଳ ବିଲୁଆ ଆଜ୍ଞା। କିଛି ବାଟ ବାଲି ରାସ୍ତା, ତ ଆମେ ଚାଲି ଚାଲିକା ଯିବାକୁ ପଡ଼ିବ। ସନ୍ତୁ ଭାଇ ବାଲିରେ ରାସ୍ତାରେ ଗାଡ଼ିକୁ ନେଇକି ଯାଉଛନ୍ତି। ଦେଖନ୍ତୁ, ଏ ସାରା ସବୁ ଜଙ୍ଗଲ ଆଜ୍ଞା। ଆପଣ ଦିନ ବେଳା କେତେବେଳେ ଆସିବେ, ଆପଣଙ୍କୁ ଲୋକେସନ୍ ଦେଖିବେ, ବହୁତ ବଢ଼ିଆ ଲୋକେସନ୍ ଆଜ୍ଞା। ଆଉ କିନ୍ତୁ ରାତି ବେଳା ବିଲୁଆ ପ୍ରବଳ ଏ ଜାଗାରେ ରୁହନ୍ତି। ଏବେ ଇଏ ମାଆଙ୍କ ପାଖକୁ ଆମେ ଆସିଛୁ, ମା ନାରାୟଣୀଙ୍କର। ଦେଖନ୍ତୁ ମୋ ପ୍ରତିମୂର୍ତ୍ତି। ଦେଖିଲେ, ଏପଟେ ମହାବୀରଙ୍କ ମନ୍ଦିର ଅଛି ତଳେ। ବଢ଼ିଆ ଲୋକେସନ୍, ସମସ୍ତେ ଆସିକି ବୁଲିକି ଯାଇପାରିବେ। ବଢ଼ିଆ ଜାଗା ଏଠି ବୁଲିବା ପାଇଁ, ରୋଷେଇବାସ କରିବା ପାଇଁ। ପ୍ରସାଦ ରେଡ଼ି ହେଇଯାଇଛି, ଦେଖନ୍ତୁ ସମସ୍ତେ। ଇଏ କ୍ଷୀରି, ଘିଅ ଅନ୍ନ, ଡାଲମା, ଆଉ ଇଏ ହେଉଛି ଓଉ ରାଇତା। ଏବେ ଚିପ୍ସ ଛଣା ଚାଲିଛି। ଆମର ମା ନାରାୟଣଙ୍କ ଭାଇନା ଆମର ବସିଛନ୍ତି, ଦୋଳ ଭାଇନା ଆମର। ଏଠି ଆମର ସବୁ ଆମେ ଖାଇବାକୁ ଯାଉଛୁ। ତ ବିଲୁଆ ଏଠି ପ୍ରବଳ ଅଛନ୍ତି, ତ ଦେଖନ୍ତୁ, ଆପଣ ଶୁଣିପାରୁଥିବେ ଆଉ ବୋବଉଛନ୍ତି ଦେଖନ୍ତୁ। ବର୍ତ୍ତମାନ ବୁଲୁ ବାଢ଼ୁଛି ଅନ୍ନ, ଆକାକୁ ଭାରି ଭୋକ
ପୁରୀ ଧାନ କୁଟି।
ଖାଇବାକୁ।
ଧାନ କୁଟି ସାଇ, ଧାନ କୁଟି।
ହଁ, ଶାନ୍ତନୁ କ'ଣ କହିବ? ଶାନ୍ତନୁ କ'ଣ କହିବ? ହଁ, ମୋତେ ଆକ୍ଚୁଆଲି ଆସେନି। ଏ ପାପୁନା ଜବରଦସ୍ତି କହିଲା ବୋଲି ମୋତେ ରୋଷେଇ ଆସେନି। ମୁଁ ମୋତେ କହିଲ କାଟିଦେଲି ଆଉ।
ତୋର ଡାଲମା।
ନା, ଏ ଭାଇ ମୋର ଲେଟ୍ରେ ଆସିଲା ତ, ସିଏ କହିଲା ଡାଲମା।
କିଏ ସେ?
ଇଏ। ଏବେ ଆମେ ଚାଲିଲୁ, ଆମର ରୋଷେଇ ସରିଗଲା। ଦେଖନ୍ତୁ, ଦେଖନ୍ତୁ, ଆମେ ଏବେ ଚାଲିଲୁ ଘରକୁ। ରାତି ବହୁତ ହେଲାଣି, ଥଣ୍ଡା ବି ବହୁତ ପଡ଼ିଲାଣି। ଦେଖନ୍ତୁ ଜାଗା ପୁରା ଜଙ୍ଗଲ ଏରିଆ ଆଜ୍ଞା। ଦେଖ ତ, ବିଲୁଆ ବିଲୁଆ ବିଲୁଆ, ଏ ଦେଖ ଦେଖ, ଗଲା ଗଲା ଗଲା, ଦେଖ ଦେଖ, ଦେଖିଲେ ଦେଖିଲେ ଆଜ୍ଞା, ବିଲୁଆଟା ଆକ୍ଚୁଆଲି ଗୋଟେ ବଡ଼ ବିଲୁଆ ଦୁଇଟା ଠିଆ ହେଇଥିଲା। ମୁଁ ଆପଣଙ୍କୁ ଦେଖେଇବି ବୋଲି କରି ଆଉ ପଳେଇଲେ ସେ। ପୁରା ଜଙ୍ଗଲ ରାସ୍ତା ଦେଖନ୍ତୁ। ଆମେ ଏବେ ରିଟର୍ଣ୍ଣ କରୁଛୁ। ରାତି ତ ବହୁତ ହେଲାଣି, ପ୍ରାୟତଃ 12ଟା ବାଜିଲାଣି। ଦେଖନ୍ତୁ, ପୁରା ଜଙ୍ଗଲ ଜଙ୍ଗଲ। ଆମ ଆଗରେ ଶାନ୍ତନୁର ଅରୁଣ ଯାଉଛନ୍ତି। ଏବେ ମୁଁ ଘରେ ଆସି ପହଞ୍ଚିଯାଇଛି ଆଉ ରାତି ବହୁତ ହେଲାଣି। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆମେ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Bye, good night.